ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ରଖିଲ କିରାତି ସତୀ, ରଖିଲ କିରାତି ସତୀ, ମହିରେ କ୍ଷତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ଅମର ପତି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ତୁମ ସତୀତ୍ୱ ବଳରେ ଅମର ପତି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ଶେଷେ ସତୀ ତାରିଲେ, ଶେଷେ ସତୀ ତାରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ବହିଲ ପ୍ରତୀକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ବହିଲ ପ୍ରତୀକ୍ଷ। ତୁମ ଚରଣେ ଢାଳେ ପ୍ରଣତି, ମାତା ଦୟା କର ବୃନ୍ଦାବତୀ। ତୁମ ଚରଣେ ଢାଳେ ପ୍ରଣତି, ମାତା ଦୟା କର ବୃନ୍ଦାବତୀ। ଆର ତୁ ତାରିବ ମତେ, ଆର ତୁ ତାରିବ ମତେ, ତୁମେ ଗୋ ସତୀ।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ହୋଇ ଛାର ଗୋଟେ ଆକୃତି ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀକୁ ଆମରି ପୁରେ କରୁଛ ଭକ୍ତି ପୂଜା ଆରାଧନା, ଆମ ଅଷ୍ଟବଟ ବସିକ ଶିରରେ ଲଗାଉଛ କଳଙ୍କ କାଳିମା।
ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ଏ ସଂସାରରେ ସମସ୍ତେ ନାରୀ ବା ପୁରୁଷ ତାଙ୍କର ଚରଣ ଢାଳନ୍ତି, ଭକ୍ତିର ପ୍ରଣନ୍ତି। ତାଙ୍କର ପତ୍ରକୁ ପାନ କଲେ ପବିତ୍ର କରାଏ ଏ ଅପବିତ୍ର ଶରୀର। କାହିଁକି ନା ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିପତା ବୃନ୍ଦାବତୀ।
ନାନୀ, ତୁମେ ଆକୁ ପୂଜା କରିପାର ନାହିଁ ଆମ୍ଭରି ପୁରରେ। ଆକୁ ଉଚ୍ଚ ସମ୍ମାନ ଦେଇ ଆମକୁ ତୁମେ ନିଶ୍ଚୟ କରିପାରିବ ନାହିଁ ଦୁନିଆ ଦାଣ୍ଡରେ। ହଁ ନାନୀ, ଆମକୁ ତୁମେ ନିଶ୍ଚୟ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ହେଲେ ସତ୍ୟଭାମା, ଯାହାକୁ ଆମର ପତି ଦେବତା କରନ୍ତି ପ୍ରଶଂସା, ତାହାକୁ ଏ ଜଗତବାସୀ ଦିଅନ୍ତି ଉଚ୍ଚର ଆସନ। ତୁ ତାକୁ ଘୃଣା କରୁଛୁ ସତ୍ୟଭାମା, ତୁ ତାକୁ ଘୃଣା କରୁଛୁ।
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। କାହିଁକି ନା ସେଇଟା ହଉଛି ଅସତୀ ତୁଳସୀ, ସେଇଟା ରହିପାରିବ ନାହିଁ ମୋହରିପୁରାରେ। ମୁଁ ଆଜି ଉପାଡ଼ି ଫିଙ୍ଗିଦେବି ମୋହରିପୁରାରୁ।
ସତ୍ୟଭାମା।
ହଁ, ମୁଁ ଆଜି ଉପାଡ଼ି ଫିଙ୍ଗିଦେବି ମୋହରିପୁରାରୁ।
ସତ୍ୟଭାମା।
ଏଇଟା ସତୀ ପୂଜା କରୁ ନୀତି, ପର ସଙ୍ଗେ କରେ ପ୍ରୀତି। ଆରେ ଏଇଟା ସତୀ ପୂଜା କରୁ ନୀତି, ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ କଳଙ୍କ ଦେଇଛୁ, ଏବେ ବୋଲାଉଛୁ ସତୀ। ଚୁପ୍ କଲେ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱର ସମସ୍ତେ ପୂଜା କରୁଛନ୍ତି। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱର ସମସ୍ତେ ପୂଜା କରୁଛନ୍ତି। ଭାଗ୍ୟର ପତ୍ର ହୁଅନ୍ତି ପବିତ୍ର, ଭାଗ୍ୟର ପତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଉଚ୍ଚ ଟେକି ମଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଉଚ୍ଚ ଟେକି ମଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଶିଥିଲା ସମ୍ବର ଅସୁର, ଦୁହିତା ମହା ଜାତିଲା। ଚୁପ କଲେ।
ପୂର୍ବର ଘଟଣା ଗଲୁ କି ପସରି, ଗୋସିଆ ଦୈତ୍ୟ ଧରିଥିଲା ହରି। ପୂର୍ବର ଘଟଣା ଗଲୁ କି ପସରି, ଗୋସିଆ ଦୈତ୍ୟ ଧରିଥିଲା ହରି। ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏ କଥା ଛପା ଅଛି ଲୋ।
ସପତୁଣି ବାନ୍ଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପଦ। ସପତୁଣି ବାନ୍ଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପଦ। ଭାଙ୍ଗିଦେବି ଦମ୍ଭ, ହୋଇଯିବି ବଡ଼ ସତେ ଆର୍ତ ଭାରତୀଲ।
ସତ୍ୟଭାମା, ଚୁପ୍ କରେ।
ତାହେଲେ
ନିଜକୁ ରଖି ଉତ୍ତର ଆସରେ ମତେ ପୁଣି ମଣୁଛୁ ସାମାନ୍ୟ ନୀଚ ଲଘନ୍ୟ। ତୋର ପୁଣି ଏତେ ବଡ଼ ଦୁର୍ବାର ସାହସ ହେଲେ କିପରି ସତ୍ୟଭାମା? ମୁଁ ମତେ ଦେଖିବି ସତ୍ୟଭାମା, କିପରି ମୋ ପୂଜା ଅର୍ଚ୍ଚନାକୁ ଧିକ୍କାର କରି ତୁ ହୋଇପାରିବୁ ସତୀ ପ୍ରତିବତା? ହଁ, ତୁ ପୁଣି ମୋହର ପୂଜା ଅର୍ଚ୍ଚନା ଧିକ୍କାର କରିବୁ, ଧିକ୍କାର।
ହଁ, ଧିକ୍କାର କରିବି, ଧିକ୍କାର।
ସତ୍ୟଭାମା।
ମୁଁ ମଧ୍ୟ ଦେଖିବି ନାନୀ, ତୁ ତୁଳସୀ ପୂଜା କରି କିପରି ହୋଇବୁ ସତୀ ପ୍ରତିବତା ସୌଭାଗ୍ୟବତୀ।
ସତ୍ୟଭାମା।
ନିଶ୍ଚୟ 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 କରି ବସାଇଦେବି ସମାଜ ସେଇ ତଳ ପାହାଚରେ।
ସତ୍ୟଭାମା।
କାହିଁକି ନା ସବୁ ପରେ ତୁ ଜାଣି ରଖିବା ଉଚିତ, ମୁଁ ହେଉଛି ସକ୍ରାନ୍ତ ନନ୍ଦିନୀ ସତ୍ୟଭାମା।
କଳଙ୍କିନୀ ସତ୍ୟଭାମା। ମୁଁ ମଧ୍ୟ ଦେଖିବି ତୁ କିପରି ହୋଇପାରିବୁ ମୋ ଠାରୁ ସତୀ ପ୍ରତିବ୍ରତା। ନିଶ୍ଚୟ ନିଶ୍ଚୟ ତୋତେ ବସାଇ ଦେବେ ସମାଜର ତଳ ପାହାଚରେ। ହଁ, ଏ ସମାଜର ତଳ ପାହାଚରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା। ଏ କଣ ମାତା ରୁକ୍ମିଣୀ, ତୁମେ ଭଗବାନ କେଶବଙ୍କର ପାଟରାଣୀ ହୋଇ ତୁମେ ଏପରି ବିବ୍ରତ କାହିଁକି? ମାତା ରୁକ୍ମିଣୀ, ତୁମର କଣ ହେଇଛି ମାତା?
ତୁମେ କୁହ ଦେବଶ୍ରୀ।
ମତେ କୁହନ୍ତୁ ମାତା।
ମୁଁ କଣ ଦେଖିବାକୁ ଅସୁନ୍ଦରୀ? ମୁଁ କଣ ଭଗବାନଙ୍କ ପାଟରାଣୀ ହେବା ପାଇଁ ଅଯୋଗ୍ୟ? କୁହ ଦେବଶ୍ରୀ, ମୁଁ କଣ ଏତେ ନୀଚ ଲଗନେ ସେ ପାଷାଣ୍ଡୀ ସତ୍ୟଭାମା ଠାରୁ?
ନାଇଁ ମାତା ନାଇଁ, ତୁମେ ତ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ। ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ। ତୁମେ ହେଉଛ ସତୀ, ମହାସତୀ।
ହେଲେ ସେ ପାଷାଣ୍ଡୀ ସତ୍ୟଭାମାଟା କହିଗଲା ମୁଁ କୁଆଡ଼େ ତାଠାରୁ ନୀଚ ଲଗଣ୍ୟ।
ମାତା!
ସେ ପୁଣି ମତେ ନୀଚ କରିଦେବା ଦୁନିଆ ମଧ୍ୟରେ।
ନାଇଁ ମାତା।
ସେ ପୁଣି ହୋଇବ ସତୀ ପ୍ରତିବ୍ରତା।
ମାତା!
ଆଉ ବସିବ ପୁଣି ଉଚ୍ଚର ଆସନେ।
ନାଇଁ।
ହଁ, ମୋ ଠାରୁ ବଡ ହୋଇ ପୁଣି ବସିବ ଉଚ୍ଚର ଆସନେ।
ନାରାୟଣ ନାରାୟଣ ନାରାୟଣ। ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ପୁଣି ଗୋଟେ ମାପକାଠି ଅଛି ମାତା।
ଦେବ।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଅବଶ୍ୟ।
ମାତା।
ଅବଶ୍ୟ ଦେବଶ୍ରୀ, ମୁଁ ମଧ୍ୟ ସେଇ ମୁହୂର୍ତ୍ତକୁ କରିଲି ଅପେକ୍ଷା। ଅପେକ୍ଷା କର କଳଙ୍କିଣୀ, ମୁଁ ମଧ୍ୟ ଦେଖିବି କିପରି ମୋହର ପୂଜା ଜାଲକୁ ଧିକ୍କାର କରି ତୁ ହୋଇପାରିବୁ ସତୀ ପ୍ରତିବ୍ରତା। ନିଶ୍ଚୟ ନିଶ୍ଚୟ ତୋତେ ବସାଇଦେବେ ସମାଜର ତଳ ପାହାଚରେ, କାହିଁକି ନା ମୁଁ ମଧ୍ୟ ହେଉଛି ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗୋଳ ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଲାଗିଅଛି କଳି ଗୋଳ ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଘରଣୀ କଷଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ।
ଲୋତକ ବର୍ଷାରେ